ଆଜି ମୁଁ ବାପା ମାଆଙ୍କୁ ନେଇ ପହଞ୍ଚିଥିଲି ରାଷ୍ଟ୍ରପତି ଭବନ ବୁଲିବା ପାଇଁ। ଆଉ ରାଷ୍ଟ୍ରପତି ଭବନର ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ରାଷ୍ଟ୍ରପତି ଭବନ ବହୁତ ଥର ଆସିଛି ଆ ପୂର୍ବରୁ। ଆଉ ଇଏ ଥିଲା ଟିକେଟ୍ ଚେକିଂ ଗେଟ୍। ଏ ଟିକେଟ୍ ଚେକିଂ ହେଇସାରିଲା ପରେ ପାଖାପାଖି ଚାରି ଜାଗାରେ ଚାରିଟା ଷ୍ଟେପ୍ ଟିକେଟ୍ ଚେକିଂ ହେବ। ଆଉ ଚେକିଂ ହେଇସାରିଲା ପରେ ଆପଣ ଏଣ୍ଟ୍ରି କରିବେ। ଆଉ ଏଇଟା ହେଉଛି ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡ଼େନ୍ ଅଛି। ମୋଗଲ ଗାର୍ଡ଼େନର ଏଇଟା ହେଉଛି ଅପୋଜିଟ୍ରେ ଅଛି। ଆଉ ଏଇଟାକୁ କୁହନ୍ତି ଅମ୍ରୋ ଗାର୍ଡ଼େନ୍ ବା ଆମ ଯେଉଁ ସୁଗନ୍ଧ ଗାର୍ଡ଼େନ୍ କହନ୍ତି। ଆଉ ତା ସହିତ ଲାଗିକି ଅଛି ଆୟୁର୍ବେଦିକ ଗାର୍ଡ଼େନ୍, ଯେଉଁଠି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠି ଦେଖିବାକୁ ମିଳେ ବହୁତ ସାରା। ସବୁ କିଛି ମୁଁ ବାପା ମାଆଙ୍କୁ ବୁଲେଇକି ଦେଖେଇଲି ଆଉ ସେମାନେ ବି ବୁଲିକି ବହୁତ ତାଙ୍କୁ ଖୁସି ଲାଗିଲା ଯେ ରାଷ୍ଟ୍ରପତି ଭବନ ପ୍ରଥମ ଥର ପାଇଁ ସେମାନେ ଆସିଥିଲେ। ଆଉ ଏଇଟା ଥିଲା ଆୟୁର୍ବେଦିକ ଗାର୍ଡ଼େନ୍, ଯେଉଁଠି ଔଷଧୀୟ ଗଛ ସବୁ ଅଛି। ସବୁ ଜାଗା ବୁଲେଇକି ତାଙ୍କୁ ଭଲସେ ବୁଝେଇଲି। ତାପରେ ଆମେ ବାହାରିଗଲୁ ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂ ଆଡ଼କୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଚେକିଂ ସରିଲା ପରେ ଆମେ ରାଷ୍ଟ୍ରପତି ଭବନ ଉପରକୁ ଯାଇଥିଲୁ। ଆଉ ଆପଣଙ୍କୁ ପୂର୍ବ ଭିଡ଼ିଓ ମୁଁ କହି ରଖିଥିଲି ଯେ ରାଷ୍ଟ୍ରପତି ଭବନର ଯେଉଁ ତିଆରି ସେଇଟା ହେଉଛି ରାଇସିନା ହିଲ୍ ଉପରେ ଅଛି, ଟିକେ ହାଇଟ୍ ଉପରେ ଅଛି, ତାକୁ ଚଢ଼ିବାକୁ ପଡ଼େ। ଆଉ ଇଏ ଥିଲା ରାଷ୍ଟ୍ରପତି ଭବନ ମେନ୍ ବିଲ୍ଡିଂର ଏଣ୍ଟ୍ରି। ଆଉ ଏଣ୍ଟ୍ରି କରିସାରିଲା ପରେ ରାଷ୍ଟ୍ରପତି ଭବନ ବୁଲିକି ଭଲସେ ଆମେ ଦେଖିଥିଲୁ।
ପୁଣି ଥରେ ଆସି ପହଞ୍ଚିଗଲୁ। ପାଖାପାଖି 5 ଥର ହେଇଗଲାଣି ରାଷ୍ଟ୍ରପତି ଭବନ ଏଟାକୁ ମିଶାଇକି। ଆଉ ପ୍ରଥମ ଥର ବାପା ମାଆଙ୍କୁ ଆଣିକି ଆସିଛି। ଆଉ ଇଏ ହେଲା ରାଷ୍ଟ୍ରପତି ଭବନ। ଆଉ ଆଜି ରାଷ୍ଟ୍ରପତି ଭବନରେ ଆଉ ଯେତେଥର ଆସିଛି, କେବେ ବି ରାଷ୍ଟ୍ରପତି ନଥିଲା। ଆଜି ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆଜି ଅଛନ୍ତି। କେମିତି ଜାଣିବେ ନା, ଆଉ ପୂର୍ବ ଭିଡ଼ିଓ କହିଦେଲି ଯେ ତିରଙ୍ଗା ପତାକା ଯେତେବେଳେ ଉଡ଼ୁଥିବ ଜାଣିବେ ରାଷ୍ଟ୍ରପତି ଏଇ ଜାଗାରେ ଅଛନ୍ତି। ଆଜି ତିରଙ୍ଗା ପତାକା ଉଡ଼ୁଛି ମାନେ ରାଷ୍ଟ୍ରପତି ଆଜି ଅଛନ୍ତି ଘରେ, ଏଇ ବିଲ୍ଡିଂରେ ଆଜି ପ୍ରେଜେଣ୍ଟ ଅଛନ୍ତି।
ଆଉ ଏଇଟାକୁ ଦେଖୁଛନ୍ତି, ଏଇଟା ଟୋଟାଲ୍ ଏରିଆକୁ ଫୋର୍ କୋର୍ଟ କହନ୍ତି। ଆଉ ଏ ଫୋର୍ କୋର୍ଟରେ ଆମର ରାଷ୍ଟ୍ରପତି ଯେଉଁ ବିଦେଶରୁ ଗେଷ୍ଟ ଆସନ୍ତି, ତାଙ୍କୁ ଏଇଠି ହିଁ ରିସିଭ୍ କରନ୍ତି। ଏଇ ଜାଗା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏଇ ଜାଗାରେ ହିଁ ତାଙ୍କୁ ରିସିଭ୍ କରନ୍ତି। ମେନ୍ ବିଲ୍ଡିଂ ଯିବା ପୂର୍ବରୁ ଏଇ ଜାଗାରେ ରିସିଭ୍ କରନ୍ତି। ଆଉ ଏଇଟା ହେଉଛି ରାଷ୍ଟ୍ରପତି ଭବନର ଭିତର ଏଣ୍ଟ୍ରି। ଆପଣଙ୍କ ଚେକିଂ ସରିଯିବ, ଫାଇନାଲି ଏଇଠି ହିଁ ଏଣ୍ଟ୍ରି କରିବେ ଆଉ ଏଇଠି ଲାଷ୍ଟ ଟିକେଟ୍ ଚେକ୍ ହେବ। ଆଉ ତାପରେ ଏଇଟା ହେଉଛି ରିସେପସନ୍ ଏରିଆ। ଏଇଟା ହେଉଛି, ଆଉ ଏଇଠି ଆପଣଙ୍କର ମୋବାଇଲ, ବ୍ୟାଗ୍ ସବୁ କିଛି ଏଇଠି ହିଁ ଜମା ହେଇଯିବ। ଆଉ ଇଏ ଦେଖୁଛନ୍ତି, ଇଏ ହେଉଛି ପୂର୍ବତନ ରାଷ୍ଟ୍ରପତିଙ୍କର ସବୁ ଫଟୋ ଲାଗିଛି। ଆଉ ଏଇଟା ଥ୍ରେଡ଼ିଂ ଗୋଟା ପ୍ରିଣ୍ଟେଡ଼ ଲାଗିଛି। ଆଉ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏଇଟା ହେଉଛି ରିସେପସନ୍। ଆଉ ଏଇଠି ଆପଣମାନଙ୍କର ଲାଷ୍ଟ ଚେକିଂ ହେବ। ଟିକେଟ୍ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନେ ଯାଇପାରିବେ।
ଏବେ ଏବେ ରାଷ୍ଟ୍ରପତି ଭବନରୁ ବୁଲିକି ଆସିଲୁ। ଆଉ ରାଷ୍ଟ୍ରପତି ଭବନ ଏବେ ନୂଆ କଥା ଗୋଟେ ଆଡ଼୍ ହେଇଯାଇଛି। ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଗୋଟେ ନୂଆ ଜିନିଷ ଆଡ଼୍ କରିଛନ୍ତି, ଯେଉଁଟାକି ଆଦିବାସୀ ମ୍ୟୁଜିୟମ୍ ଟାଇପ୍ର ଅଛି। ଆଉ ଆଦିବାସୀଙ୍କର ସବୁ ଜିନିଷ, ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ସବୁ ଜିନିଷ ରଖାହେଇଛି। ଏବଂ ଯେଉଁମାନେ ଆଦିବାସୀ ଲୋକ, ଯେଉଁମାନେ ବହୁତ ଭଲ ଭଲ ଆଚିଭମେଣ୍ଟ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ତାଙ୍କର ସବୁ ଗୋଟେ ଫଟୋ ରଖାହେଇଛି। ଆଉ ଆଦିବାସୀ ସବୁ ଜିନିଷପତ୍ର, ଯେଉଁ ଜିନିଷ ବ୍ୟବହାର କରନ୍ତି, କପଡ଼ାରୁ ଆରମ୍ଭ କରି ସବୁ ଜିନିଷପତ୍ର ସେଠି ସବୁ ସ୍ଥାନିତ ହେଇଛି। ଆଉ ଏଇଟା ଗୋଟେ ନୂଆ ଜିନିଷ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଏଟାକୁ ଆଡ଼୍ କରିଛନ୍ତି। ଆଉ ଏଇଟା ହେଲା ରାଷ୍ଟ୍ରପତି ଭବନର ମେନ୍ ବିଲ୍ଡିଂ। ଆଉ ଏଇଟା ହେଲା ଫୋର୍ କୋର୍ଟ। ଆଉ ଏବେ ସରିଗଲା ଭିଜିଟ୍। ତାପରେ ଏବେ ଏକ୍ଜିଟ୍ କରିବା, 2 ନମ୍ବର ଗେଟ୍ରେ ଏକ୍ଜିଟ୍ କରିବା। ଏଇଟା ହେଉଛି ଜୟପୁର କଲମ। ଆଉ ଉପରେ ଯେଉଁ ଷ୍ଟାର ଦେଖୁଛନ୍ତି, ତାକୁ କୁହନ୍ତି ଷ୍ଟାର ଅଫ୍ ଇଣ୍ଡିଆ। ଯେଉଁ ରାଷ୍ଟ୍ରପତି ଭବନ ପୁରା ଫ୍ରଣ୍ଟରେ ଅଛି ଜୟପୁର କଲମର। ଆଉ ସିଧା ଯେଉଁ ରାସ୍ତା ଦେଖାହେଉଛି, ଇଏ ହେଉଛି 2 ନମ୍ବର ଗେଟ୍ର ଏଣ୍ଟ୍ରି ବା ଏକ୍ଜିଟ୍ କରିପାରିବେ। ଆଉ ଏଇଟା ହେଉଛି 37 ନମ୍ବର ଗେଟ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 37 ନମ୍ବର ଗେଟ୍। ଆଉ ଆପଣମାନେ ଯେତେବେଳେ ଆସିବେ, ଏଇପଟ ଦେଇ ହିଁ ଆସିବେ। ଏଇପଟେ ଆସିଲେ ଆପଣମାନେ ଯଦି କାର୍ ଅଛି, ତାହେଲେ ଏଇପଟରେ ଆସିଲେ ଆପଣମାନେ ପାର୍କିଂ କରିପାରିବେ। ଆଉ ଏଇପଟେ ଆସିଲେ ଆପଣମାନେ ଆଉ ଗୋଟେ ଗାର୍ଡ଼େନ୍ ଦେଇକି ଆସିପାରିବେ, ଯେଉଁ ଗାର୍ଡ଼େନଟା ଆପଣମାନେ ଯଦି 2 ନମ୍ବର କିମ୍ବା 35 ନମ୍ବର ଗେଟ୍ ଆସିବେ, ସେଇ ଗାର୍ଡ଼େନଟା ଦେଖିପାରିବେନି। ଏଇଟା 37 ନମ୍ବର ଗେଟ୍ ଆସିଲେ ସେଇ ଗାର୍ଡ଼େନଟା ଦେଖିପାରିବେ।
ରାଷ୍ଟ୍ରପତି ଭବନ 2 ନମ୍ବର ଗେଟ୍ରେ ଏକ୍ଜିଟ୍ କଲା ପରେ ବାପା ମାଆଙ୍କୁ 2 ନମ୍ବର ଗେଟ୍ରେ ଏକ୍ଜିଟ୍ କରାଇଥିଲେ। ଆଉ ଏଇ 2 ନମ୍ବର ଗେଟ୍ରେ ଏକ୍ଜିଟ୍ କଲା ପରେ ତାଙ୍କୁ ଓଲ୍ଡ ପାର୍ଲାମେଣ୍ଟ ଆଉ ନ୍ୟୁ ପାର୍ଲାମେଣ୍ଟ ବାହାରୁ ଦେଖେଇଥିଲେ, କାରଣ ଭିତରକୁ ତ ଯିବା ଆଲାଉ ନାହିଁ। ଆଉ ଏଇଟା ହେଉଛି ନ୍ୟୁ ପାର୍ଲାମେଣ୍ଟ ଆଉ ତା ପାଖରେ ଅଛି ଓଲ୍ଡ ପାର୍ଲାମେଣ୍ଟ। ଆଉ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ବିଜୟ ଚୌକ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ଜମା ଭୁଲିବେନି। ଆଗାମୀ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।